ବହୁଦିନ ଅପେକ୍ଷାର ଅନ୍ତ ଘଟିଛି। ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସିର ଖବର। ଆସିଲା ହେରାଫେରି 3, କନଫର୍ମ କଲେ ନିର୍ମାତା। ଅଭିନେତାଙ୍କ ନାଁ ଶୁଣି ଖୁସି ହେଲେ ଫ୍ୟାନ୍ସ। ହେରାଫେରିର ପ୍ରଶଂସକମାନେ ଏହାର ପାର୍ଟ 3 ପାଇଁ ବହୁତ ଦିନ ଧରି ଅପେକ୍ଷା କରି ରହିଛନ୍ତି। ନିକଟରେ ପରେଶ ରାୱଲ ମଧ୍ୟ ହେରାଫେରିକୁ ନେଇ ବହୁତ କିଛି କହିଥିଲେ। ସେ କହିଥିଲେ ଯେ ଯଦି ତାଙ୍କୁ ପୂର୍ବ ଭଳି ସମାନ ଭୂମିକାରେ ଅଭିନୟ କରିବାକୁ ପଡ଼ିବ, ତେବେ ସେ ଫିଲ୍ମ କରିବେ ନାହିଁ। ବର୍ତ୍ତମାନ ନିର୍ମାତାମାନେ ହେରାଫେରି 3 ସହିତ ଜଡ଼ିତ ଥିବା ଖବର ଲୋକମାନଙ୍କୁ ଖୁସି କରିପାରେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ନିର୍ମାତା ଫିରୋଜ ନାଡିଆୱାଲା କହିଛନ୍ତି ଯେ ପୁରୁଣା କାଷ୍ଟ ସହିତ ହେରାଫେରି 3 ନିର୍ମିତ ହେବ ଏବଂ ଖୁବ୍ ଶୀଘ୍ର ଫିଲ୍ମର ଘୋଷଣା ମଧ୍ୟ କରାଯିବ। ଏହି ଖବର ଶୁଣିବା ମାତ୍ରେ ଲୋକଙ୍କ ମଧ୍ୟରେ ଉତ୍ସାହ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ତେବେ ହେରାଫେରି ଏଭଳି ଏକ ଫିଲ୍ମ ଯାହାର ବହୁତ ଫ୍ୟାନ୍ସ ଫଲୋଅର ଅଛନ୍ତି। ଦୀର୍ଘ ସମୟ ଧରି ଦର୍ଶକମାନେ ଏହି କମେଡି ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନିର୍ମାତା ଫିରୋଜ ନାଡିଆୱାଲା କହିଛନ୍ତି ଯେ ଅକ୍ଷୟଜୀ, ପରେଶ ଭାଇ ଏବଂ ସୁନୀଲଜୀ ଏହି ଫିଲ୍ମରେ ମୁଖ୍ୟରେ ରହିବେ। ଏବେ କାହାଣୀ ଉପରେ କାମ କରାଯାଉଛି। ଏହାକୁ ନେଇ ନିର୍ମାତା ଆନୁଷ୍ଠାନିକ ଭାବରେ ଫିଲ୍ମ ବିଷୟରେ କହିଛନ୍ତି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ନିଶ୍ଚିନ୍ତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।